ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତ କହି ରଖିବି, ଯେଉଁମାନେ ଦୀକ୍ଷାରେ ଟ୍ରେନିଂ ନେଉଛନ୍ତି, ଏଇଟା ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟି ସେମାନଙ୍କ ପାଇଁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଛାଡ଼ିବୁ, ସେମାନଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯିବ ଏବଂ ସେମାନେ ସିଧାସଳଖ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସକ୍ଷମ ହେବେ ଏବଂ ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଆଜି ଆଲୋଚନାର ବିଷୟ ରହିଛି ଦୀକ୍ଷା ଆପ୍ରେ ଟ୍ରେନିଂ। ତ ୟା ଭିତରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଲାଣି ଯେ ଦୀକ୍ଷା ଆପ୍ରେ ଟ୍ରେନିଂ କେତେଜଣ କମ୍ପ୍ଲିଟ୍ ବି କରିଦେଇ ସାରିଲେଣି। ତ ନିଶ୍ଚିତ ଭାବେ କମ୍ପ୍ଲିଟ୍ କରିବାଟା ବଡ଼ କଥା ନୁହେଁ। How you remember, what you remember, କ'ଣ ମନେ ରଖିଛ ଆଉ କେମିତି ମନେ ରଖିଛ, ସେଇଟା ହିଁ ଗୁରୁତ୍ୱପୂର୍ଣ୍ଣ କଥା। ତ ତା ଆଗରୁ କହି ରଖୁଛି ଯେ ଦୀକ୍ଷା ମଧ୍ୟ ଆପଣଙ୍କର ସମୟ ସାରଣୀକୁ ଟ୍ରାକିଂ କରୁଛି। ବିଶ୍ୱାସ କରିହେଉନି, କିନ୍ତୁ ସତ, ଯାହାର ଲାଇଭ୍ ପ୍ରୁଫ୍ ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣ କେତେ ସମୟ ଦୀକ୍ଷା ଆପ୍ରେ ସେ ଟ୍ରେନିଂଟିକୁ କଣ୍ଟିନ୍ୟୁ କରିଛନ୍ତି। ତ ସେ ଟ୍ରେନିଂ କଣ୍ଟିନ୍ୟୁ କରିବା ସାରିବା ପାଇଁ ଆପଣ କେତେ ସମୟ ନେଇଛନ୍ତି। ତ କଥା ଉଠୁଛି ଯେ, ପ୍ରଶ୍ନ ବି ଉଠୁଛି ଯେ ଆପଣମାନେ କହିବେ ଯେ ଲେଟର୍ଟି ଥିଲା ଯେ ଗୋଟିଏ ମଡୁଲକୁ 2 ଟୁ 3 ଆୱାର୍ସ ଦେଲେ ସରିଯିବ, ତ ଆମେ ସେଥିପାଇଁ ସାରି ଦେଇଛୁ। ତ ନିଶ୍ଚିତ ଭାବେ ଆପଣ କେତେ ସମୟରେ ସାରିଛନ୍ତି, ସେଇଟା ମଧ୍ୟ ଟ୍ରାକିଂ ହେଉଛି। ତ ଚାଲନ୍ତୁ ଦେଖିବା କ'ଣ ଟ୍ରାକିଂ ହେଉଛି ଆମେ ସେ ବିଷୟରେ। ତ ଚାଲନ୍ତୁ, ଯେମିତି ଆମେ କହିଥିଲେ ଲିଙ୍କ ଗୁଡ଼ିକ କାଢ଼ିବା ପାଇଁ, ତ ଆପଣ ଯଦି ଆଗରୁ ଲିଙ୍କରେ ଇଏ କରିଥିବେ, ଆପଣଙ୍କର ହେଉଛି ଟ୍ରେନିଂ ନେଇଥିବେ, ତ ସେଇଟା ଆସିବ ଆପଣଙ୍କର ମୋ ପାଠ୍ୟକ୍ରମ ଅଣ୍ଡରରେ ଆସିଯାଉଛି ତିନିଟି ଯାକ ଲିଙ୍କ। ତ ଦେଖନ୍ତୁ, ତ ଆପଣ ଏଇଠି ଦେଖିବେ, ମୁଁ ଗୋଟିଏ ଲିଙ୍କ କାଢ଼ିଲି। ଦେଖନ୍ତୁ, ଏଠି ଏଇ ଲିଙ୍କରେ ମୋର ମଡ୍ୟୁଲରେ ଏଇଥିରେ ହେଉଛି 0% ଶେଷ ହୋଇଛି ଦେଖାଉଛି। ତ ଦେଖନ୍ତୁ, ମୁଁ ଶିଖିବା ଜାରି ରଖିଲି, ମୁଁ ଶିଖିବା ଜାରି ରଖିଲି। ତ ଦେଖନ୍ତୁ, ଆପଣଙ୍କୁ ଏମିତି ଗୋଟିଏ ନୋଟିଫିକେସନ୍, ସରି, ଇଣ୍ଟରଫେସ୍ ଆସିଯିବ ନିଶ୍ଚୟ। ତ ମୁଁ ଏଇଟା ଯେଉଁ ଯାହା ଅଛି ମୁଁ ପଢ଼ିଲି, ଆଉ ପଢ଼ିବା ଭିତରେ ଦେଖିଲି ଏଠି ଯେତିକି ପଏଣ୍ଟ ଅଛି। ମନେକର ମୁଁ ସ୍କିପ୍ କରିବାକୁ ଚାହିଁଲି, ତ ମୁଁ ନେକ୍ସଟ ମାରିଲି। ନେକ୍ସଟ ମାରିଲେ ଦେଖନ୍ତୁ, ମୋତେ ଦେଖାଉଛି କେତେ ଟାଇମ୍। ତ ଦେଖନ୍ତୁ, ଏଇ ଟାଇମ୍ଟି ଆପଣଙ୍କୁ ଦେଖାଉଛି 11 ସେକେଣ୍ଡର। ତ ଆପଣ ନେକ୍ସଟ ମାରିବେ, ନେକ୍ସଟରେ ଯିବେ, ଆପଣଙ୍କୁ ନେକ୍ସଟ କଣ୍ଟେଣ୍ଟ ସେ ଦେଖେଇବ। ଏଠି ରେଷ୍ଟ୍ରିକ୍ସନ୍ ନାହିଁ। ତ ଆପଣ ଭାବୁଥିବେ, ଏଇଟା ତ 11 ସେକେଣ୍ଡ କମ୍ପଲସରି ରହିଛି, ଏଠି ଆପଣ କ'ଣ ଅଧିକା ଦେଖେଇଲେ? ତ ଦେଖନ୍ତୁ, ମୁଁ ରିପ୍ଲେ ମାରୁଛି। ମୁଁ ବେଶୀ ସମୟ ଏଠି ନେବା ପାଇଁ ଚାହୁଁଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ବେଶୀ ସମୟ ନେଲି, ଆପ୍ରୋକ୍ସିମେଟଲି 1 ମିନିଟ୍ ନେବି। ତ 1 ମିନିଟ୍ ନେଲା ପରେ ଦେଖିବା ସେଠି କ'ଣ ଦେଖାଉଛି ଆମକୁ ଟ୍ରାକିଂ ତଥ୍ୟଟି। ତ ମୁଁ ପଏଣ୍ଟ ୱାଇଜ୍ ଟ୍ରାକ୍ କରିବି। ଏଇଭଳି ପ୍ରଦର୍ଶିକା ସମାପ୍ତିରେ ଆପଣ କ'ଣ କରିବାକୁ ସମର୍ଥ ହେବେ ନା ଜାତୀୟ ଶିକ୍ଷାନୀତି ସମୂହ, ଜାତୀୟ ପାଠ୍ୟକ୍ରମ ରୂପରେଖ ସମୂହ, ଅଭିଳଷିତ, ସମ୍ପାଦିତ ଓ ମାନ ନିର୍ଦ୍ଧାରିତ ପାଠ୍ୟକ୍ରମ ମଧ୍ୟରେ କାର୍ଯ୍ୟ ଓ ସମ୍ପର୍କକୁ ବର୍ଣ୍ଣନା କରିବା। ତ ଆପଣମାନେ ଏଗୁଡ଼ିକୁ ନୋଟ୍ ମଧ୍ୟ କରିପାରିବେ। ତ ଦ୍ୱିତୀୟରେ ଅଛି ଜାତୀୟ ପାଠ୍ୟକ୍ରମର ରୂପରେଖ 2005ର ଦୃଷ୍ଟିକୋଣ ସମୂହ ଓ ପାଠ୍ୟଖସଡ଼ା ଏବଂ ପାଠ୍ୟପୁସ୍ତକରେ ଏହାର ରୂପାନ୍ତରଣକୁ ବର୍ଣ୍ଣନା କରିବାରେ। ଏହାର ଉଦ୍ଦେଶ୍ୟ ରହିଛି ଦ୍ୱିତୀୟ ନମ୍ବର। ତୃତୀୟରେ ରହିଛି ଅନ୍ତର୍ନିବେଶର ଶ୍ରେଣୀଗୃହ ସୃଷ୍ଟି କରିବା ନିମନ୍ତେ ଅନ୍ତର୍ନିବେଶୀ ଶିକ୍ଷା ଓ ଏହାର କୌଶଳ ସମ୍ପର୍କରେ ଏକ ସମୃଦ୍ଧ ବୁଝାମଣା ବିକାଶ କରିବା। ତ 4 ନମ୍ବରରେ ରହିଛି ସାଧାରଣ ଶ୍ରେଣୀରେ ସ୍ୱତନ୍ତ୍ର ଆବଶ୍ୟକତା ଥିବା ପିଲାମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଶିକ୍ଷକମାନଙ୍କର ବର୍ତ୍ତମାନର ଦକ୍ଷତାକୁ ଶକ୍ତିଶାଳୀ କରିବାରେ। ତ ଲାଷ୍ଟ ପଏଣ୍ଟଟି ରହିଛି କୋଭିଡ଼-19 ଭଳି ନିବେଶ ପରିସ୍ଥିତି ଗୁଡ଼ିକରେ ପାଠ୍ୟକ୍ରମ ଓ ଅନ୍ତର୍ନିବେଶୀ ଶିକ୍ଷା ସମ୍ପର୍କିତ ବିଚାର ପ୍ରସଙ୍ଗ ସମୂହକୁ ସାମ୍ନା କରିବା ଉପରେ ଚିନ୍ତନ କରିବା। ତ ମୁଁ ଏଗୁଡ଼ିକୁ ପଢ଼ିଲି ଏବଂ ଲେଖିବା ପାଇଁ ମଧ୍ୟ ମୋତେ କମ୍ ସେ କମ୍ 2ରୁ 3 ମିନିଟ୍ ଲାଗିବ। ତ ମୁଁ ତାପରେ ନେକ୍ସଟ ମାରିବି। ତ ଦେଖନ୍ତୁ, ତ ସେତେବେଳେ ଆମକୁ 11 ସେକେଣ୍ଡ ଦେଖେଇଥିଲା, ଏଠି ଦେଖାଉଛି 1 ମିନିଟ୍ 34 ସେକେଣ୍ଡ। ତ ନିଶ୍ଚୟ ଆପଣମାନଙ୍କର ଡାଟାଟି ହେଠି ଟ୍ରାକ୍ ହେଉଛି, ଆପଣ ଗୋଟେ ମଡୁଲର ଗୋଟିଏ ସେକ୍ସନ୍ କେତେ ସମୟରେ ସାରୁଛନ୍ତି। ପୁଣି ନେକ୍ସଟକୁ ଯିବେ, ପ୍ରତ୍ୟେକ ସେକ୍ସନରେ ଏମିତି ହିଁ ଅଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ବ୍ୟାକ୍ କରିବି। ଠିକ୍ ଅଛି, ମାରିବି। ତ ଆପଣ ଏଠି ରେଟିଂ ମାର୍କ ଛାଡ଼ି ଦିଅନ୍ତୁ। ଆପଣ ଏବେ ବ୍ୟାକ୍ କରି ଆସନ୍ତୁ। ତ ଏଠି ମୋତେ 4% କମ୍ପ୍ଲିଟ୍ କରିଛି ବୋଲି ମଧ୍ୟ ଦେଖାଇଦେଲାଣି। ତ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭାବେ ଏଥିରେ ସିରିୟସ୍ ହେବାକୁ ଅଛି, ମଡ୍ୟୁଲ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ପଢ଼ିବାକୁ ଅଛି, ଟ୍ରେନିଂଟିକୁ ଠିକ୍ ଭାବେ କମ୍ପ୍ଲିଟ୍ କରିବାକୁ ଅଛି। ଆପଣଙ୍କର how much time you spend, କେତେ ସମୟ ଏଠି ଆପଣ ବିତେଇଛନ୍ତି ଏଇ ପାଠ୍ୟକ୍ରମରେ, ଆପଣଙ୍କ ଯେଉଁ ଇଏ ମଡ୍ୟୁଲରେ, ସେ ଡାଟା ଟ୍ରାକ୍ ହେଇଯାଉଛି ଦୀକ୍ଷା ଆପ୍ରେ। ତ ନିଶ୍ଚିତ ଭାବେ ଆପଣମାନେ ଏଗୁଡ଼ିକୁ ଭିଭିଡ଼ଲି ଦେଖନ୍ତୁ। ସାରିବାଟା ଗୁରୁତ୍ୱପୂର୍ଣ୍ଣ ନୁହଁ, ଟ୍ରେନିଂଟା ନେବା ହେଉଛି ଗୁରୁତ୍ୱପୂର୍ଣ୍ଣ। ତ ଶେଷରେ କହି ରଖିବି, ଯଦି କୌଣସି ଜାଗାରେ କିଛି ତ୍ରୁଟି ଥାଏ, କ୍ଷମା କରିଦେବେ। ତ ଏମିତି କିଛି କିଛି ନୂଆ ନ୍ୟୁଜ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ଆମ ସହ ସିଧାସଳଖ ଯୋଡ଼ି ହୋଇ ରହିପାରିବେ। ରହିଲି, ଜୟ ଜଗନ୍ନାଥ।